ଶବକୁ ମିଳିଲାନି ଚାରିକାନ୍ଧ, ଟ୍ରଲିରେ ବୁହା ହେଲା ମହିଳାଙ୍କ ଶବ। ନରେନ୍ଦ୍ର କୋଣରୁ ସ୍ୱର୍ଗଦ୍ୱାର ଯାଏଁ ମହିଳାଙ୍କ ମୃତଦେହକୁ ଟ୍ରଲିରେ ବୋହିନେଲେ ପରିବାର ଲୋକେ। ମୃତ ମହିଳା ହେଉଛନ୍ତି ନରେନ୍ଦ୍ରକୋଣ ମଙ୍ଗଳା ସାହି ଅଞ୍ଚଳର 46 ବର୍ଷିୟା ମାମୁଲି ନାୟକ। ମୃତକଙ୍କ ପରିବାରକୁ ସାହି ଲୋକେ ଓ ବନ୍ଧୁବାନ୍ଧବ ଏକ ଘରିଆ କରିଦେଇଥିବାରୁ ଶବ ବୋହିବାକୁ ମନା କରିଦେଲେ। ତେଣୁ ତାଙ୍କ ସ୍ୱାମୀ ଗୋପୀ ନାୟକ ସାହିର ରିକ୍ସା ଚାଳକ ପିଣ୍ଟୁ ନାୟକଙ୍କୁ ଧରି ଏକ ଟ୍ରଲିରେ ସ୍ୱର୍ଗଦ୍ୱାର ନେଇଗଲେ। ସେଠାରେ ତାଙ୍କ ଶବ ସତ୍କାର କରାଯାଇଛି। ତେବେ ମୃତକ ହେଉଛନ୍ତି ନରେନ୍ଦ୍ରକୋଣ ମଙ୍ଗଳା ସାହିର ମାମୁଲି ନାୟକ। ପୁରୀ ବଡ଼ ଡାକ୍ତରଖାନାରେ ଶ୍ୱାସ ରୋଗରେ ଚିକିତ୍ସିତ ହେଉଥିଲେ। 8 ଦିନ ପୂର୍ବେ ଘରକୁ ଆସିଥିଲେ। ତାଙ୍କର ଦିନ 12ଟାରେ ଦେହାନ୍ତ ହୋଇଗଲା। ବୁଢ଼ା ବାପା ଅନାଦିଚରଣ ନାୟକ ଅନେକ ଲୋକଙ୍କୁ ସାହାଯ୍ୟ ଭିକ୍ଷା କରିଥିଲେ ମଧ୍ୟ ତାଙ୍କୁ ଶେଷରେ କେହି ଶୁଣିଲେନି। ସାହି ଭାଇ ପଡ଼ିଶା ସମସ୍ତେ ମୁହଁ ଫେରାଇ ନେଲେ। ବୃଦ୍ଧଙ୍କୁ ଶେଷରେ ସାହାଯ୍ୟ କଲେ ଜଣେ ଟ୍ରଲି ଚାଳକ। ଟ୍ରଲି ଚାଳକ ଜଣକ ସାହାଯ୍ୟ କରିବାରୁ ଦୀର୍ଘ 6 ଘଣ୍ଟାର ବ୍ୟାକୁଳତା ପରେ ବୃଦ୍ଧଙ୍କୁ ରାହ ମିଳିଲା। ନିଜ ଝିଅକୁ ସ୍ୱର୍ଗଦ୍ୱାରରେ ଦାହ କଲେ। ତେବେ ଜଣେ ମଣିଷ ହୋଇ ମଣିଷକୁ ସାହାଯ୍ୟ କରିବାର ମାନବିକତା ବୋଧେ ହଜିଗଲାଣି। ଅନ୍ୟପଟେ ଯେତେ ସବୁ ସରକାରୀ ଯୋଜନା କାହା ପାଇଁ? ନା ଯୋଜନା, ନା ସାହି ପଡ଼ିଶା, ନା ବନ୍ଧୁବାନ୍ଧବ କେହି ବି ସାହାଯ୍ୟ କଲେନି। ବୃଦ୍ଧ ଜଣକ କୋହଭରା କଣ୍ଠରେ କୌଣସି ସାହାଯ୍ୟ ନ ପାଇ ଏଭଳି ଅବସ୍ଥା ଭୋଗିଥିବାର କହିଲେ। ଯେତେବେଳେ ଚାଉଳ ଗଣ୍ଡେ ବି ସାହାଯ୍ୟ ମିଳିଲାନି, ସେତେବେଳେ ମୃତ୍ୟୁ କାଳ ସମୟରେ କ'ଣ ବା କରିପାରିଥାନ୍ତେ ବୋଲି ଅସହାୟ ବୃଦ୍ଧ ଜଣକ ପ୍ରତିକ୍ରିୟା ରଖିଛନ୍ତି।
ପଡ଼ିଛି, ଚାଉଳ ଗଣ୍ଡିଏ ମିଳିଲାନି କି କୌଣସି ମିଳିଲାନି। ପିଲାଟାକୁ ଡାକୁ ଯେମିତି ଡାକିଲି କେହି ଆସିଲେନି। ଆଉ ବାଧ୍ୟରେ ଆଜ୍ଞା ଟଲି ଆଜ୍ଞା ସଞ୍ଜ ବେଳକୁ ଧରିକି ଆସିଲି। ଆଉ କ'ଣ କରିବି?
ପୁରୀ ଭଳିଆ ଜାଗାରେ ଯଦି ଏଇଭଳିଆ ଟଲିରେ ତମେ
ଆଉ କ'ଣ କରିବି ଆଜ୍ଞା? ଆଉ ଉପାୟ ନାହିଁ କିଛି। ଆଉ ଭାଇମାନେ ତ ଯାହାକୁ ଡାକିଲି କେହି ଆସିଲେନି। ଆଉ ନ ଆସିଲେ ଯେମିତି ଆଜ୍ଞା କ'ଣ କରିବି? ଆଉ କ'ଣ ଘରେ ପଡ଼ିଥିବ? ଏଇ ବାଧ୍ୟରେ ଟଲି ଧରିକି ଆସିଲି। ଆଉ କ'ଣ କରିବି ଆଜ୍ଞା?
ସରକାରଙ୍କର ଏଭଳିଆ କାମକୁ କ'ଣ କହିବ ଏଇଭଳିଆ?
ଆଉ କ'ଣ ଆପଣ ସରକାରଙ୍କୁ ତ ଏଇଆ ଦୁଃଖ ଜଣାଉଛି, ଆଉ କ'ଣ କହିବି ହଜୁର? ବୁଢ଼ା ଲୋକ ଆଜ୍ଞା। ଆଜ୍ଞା,
କାହାକୁ ଜଣେଇଥିଲେ ବିଷୟରେ?
ସମସ୍ତଙ୍କୁ, ସାହି ବସ୍ତି ଭାଇଙ୍କୁ, ଦଶହର ଭାଇମାନଙ୍କୁ।
ହଁ କରିଛନ୍ତି।
କେହି ଗଲେନି।
ଦିନ 12ଟାରୁ ଲାଷ୍ଟ ପଡ଼ିଲାଣି, ରାତି 7ଟା ପର୍ଯ୍ୟନ୍ତ। ରାତି 7ଟା ବେଳକୁ ମଦକୁ ରିକ୍ସା ନେଇକି ଯାଉଥିଲି, ସେମାନେ ଆସିକି ମୋତେ ଡାକିଲେ। ଡାକିବାରୁ ମୁଁ ଏ ରିକ୍ସା ଟଲିରେ ନେଇକି ଆସିଲି।
ଅରୁଣାଚଳ ନାୟକ, ନରେନ୍ଦ୍ର କୋଣ।
ବର୍ତ୍ତମାନ ମୁଁ ଆସୁଥିଲି ସିଆଡ଼ୁ ମଶାନଚଣ୍ଡୀ ଆଡ଼ୁ। ତାଙ୍କ ଲାଶ 11ଟାରୁ ପଡ଼ିଲାଣି। ତାଙ୍କ ସାହି ଲୋକ କେହି ପଚାରୁନାହାନ୍ତି। ସମସ୍ତଙ୍କୁ ଜଣେଇଲେ, ଗାଡ଼ି ଜଣେଇଲେ, କେହି କାହାକୁ ହଁ ହଁ କଲେ, କେହି ତାକୁ ସାହାଯ୍ୟ କଲେନି। ଲାଷ୍ଟ ମୁଁ ଆସୁଛି, ମୋତେ ସେ ଛେକିକିନା, ମୋର ଭାଇ ହିସାବ ହେବ, ସେ କହିଲେ ଭଉଣୀଟା ମରିଗଲା, ଆଉ କ'ଣ କରିବା? ମୁଁ ତାପରେ ଗାଡ଼ି ରଖିକିନା ତ ଟଲି ଭଡ଼ା କରିକି ନେଇକି ଆସିଲି। ଆସିକି ସଂସ୍କାର କଲି। ଆଉ କ'ଣ କରିବୁ ଆଜ୍ଞା, ଏଇଭଳିଆ ଲାଷ୍ଟ। ଆଉ ଆମେ ବି ଟିକେ ସାହାଯ୍ୟ କଲୁ। ଆଉ ତାଙ୍କ ତ ସାହିର ଲୋକ କେହି ବାହାରିଲେ। ମୋ ସାଙ୍ଗରେ ଟିକେ ପୁତୁରା ହେବି ଆଜ୍ଞା। ଆଉ ତାଙ୍କ ଘର ସାହି ପାଖରେ, ତାଙ୍କ ଝିଅ ହେବି ଆଜ୍ଞା। ଆଜ୍ଞା, ତାଙ୍କର ଶ୍ୱାସ ଥିଲା।